ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳେ ସକାଳେ ଗାଁ ଗୁଡ଼ାରେ ଯେ ଚଢ଼େଇ ଗୁଡ଼ା ଡାକନ୍ତି ନା, ଭାରି ସୁନ୍ଦର ଶୁଭାଯାଏ। ଏବେ ତ ଆଜିକାଲି ଆଉ ନାହାନ୍ତି ସେ ଚଢ଼େଇ ସବୁ, ଘର ଚଟିଆ ଚଢ଼େଇ। ଆଗରୁ ଆମ ଚାଳ ଘର ଗୁଡ଼ାର ବସା କରୁଥିଲେ, ଘର ଚାଳ ଗୁଡ଼ା କଣା କରିଦେଇକି। ସେ ଚଢ଼େଇ ଆଉ ଦେଖିତେ ମିଳୁନାହାନ୍ତି। ପିଲା ଗୁଡ଼ା ଏଇଠି କିଛି ମାଛ ବାହୁଛନ୍ତି। ସକାଳ ସକାଳଟାର ମାଛ ବାହୁଛନ୍ତି। ବିଲରେ ସାଇଡ଼ଟାରେ ପାଣି କିଛି ଅଛି ତ, ସେଇଠି ମାଛ ଧରୁଛନ୍ତି ସକାଳଟାର। ଏପଟେ ନାଇଁ ବଣର ବି ଆସିଲେନି ପତ୍ର ଫତ୍ର ଖରକିବା ପାଇଁ। ଇଏ ଏତେ ଗୁଡ଼ା ଜହ୍ନି କାଟିଛୁ, ଖାଲି ଜହ୍ନି କାଟିଛୁ ନା କିଛି କାଟିଛୁ?
ଜହ୍ନି, ଆଳୁ।
ଆଜି ଯାଇକି ତୋଳିକି ଆଣିଲୁ ନା?
ହଁ, ତିନିଟା।
ତିନିଟା। ସେ ଆମର ନାଡ଼ୁକା ଗଛ ନୁହେଁ, ତା ଭିତରେ ସେ ଲଟା ଭିତରେ ଦେଖିବା ଆହୁରି ଅଛି ହେଇଥିଲା।
ପିଆଜ ଆଣିବି।
ସେଗୁଡ଼ା ଦେଖିଥିଲୁ ନା ଦେଖିନୁ? ସେ ନାଡ଼ୁକା ଲଟା ଭିତରେ।
ଦେଖିନି।
ଦେଖିନୁ? ଅଛି, ତା ଭିତରେ ଅଛି, ସେଗୁଡ଼ା ତୋଳା ହେଇନି।
ଯୋଉଟା ମୋ ଆଖିରେ ପଡ଼ିବ ସେଇଟା ହିଁ କାଟି ଆଣିବି।
ଆଜି କେତେଟା ଆଣିଥିଲୁ? ତିନିଟା ଆଣିଥିଲୁ।
ଖାଇନି ନା କିସ କାଲି ରାତିର?
କିଏଟା?
ଏଇ ବଡ଼ ଦିଦି।
କିଏ, ମୁଁ?
ପାଟିରୁ ଆବାଜ ବାହାରୁନି କଣ?
ତାର
କାଲି ମେଡ଼ିସିନଟା ଖାଇଥିଲି ତ।
ହଁ।
ଆଉ ଆଜି ଭଲ ଲାଗୁନି।
ଭଲ ଲାଗୁନି। ହଁ, ଇଏ ବାପା ଅଛି ନା ଘର ଭିତରେ? ହେଁ, ଜୋଇଁଟା ଫୋନ୍ କରିଥିଲା। ତାଙ୍କର ସେପଟୁ କିଛି ଲୋକ ଆସିବେ ନା କ'ଣ କହୁଛନ୍ତି କାମକୁ, ସେଇ କଥା ପଚାରୁଥିଲେ।
ଆଜି ନା କାଲି କିଏ ଆସିବ ସେ ମାଲିକ କହୁଥିଲା, ପଚାରିଦେ।
ମୁଁ ଯାଇକି ପଚାରିଦେମି। ଫୋନ୍ କରିଥିବ, ନମ୍ବରଟା ମୋ କତିରେ ଅଛି ତ, ତାଙ୍କର ତ ନମ୍ବର ନାହିଁ ମୋ ନମ୍ବର। ହେଁ, ମୁଁ ଯାଇକି ପଚାର। ଟିକେ ବାଟଟା ଟିକେ ଛାଡ଼ିକି ଶୁଖା, ସେ ପତ୍ର ଗୁଡ଼ା କଣ୍ଟା ମଣ୍ଟା ଥିବ।
କଣ୍ଟା ନାହିଁ।
ହଁ।
କଣ୍ଟା ନାହିଁ।
କଣ୍ଟା ନାହିଁ, କଣ୍ଟା ମଣ୍ଟା ଥିବ।
ବାଡ଼ି ଭିତରେ ପତ୍ର କିସ କଣ୍ଟା ବାହାରିବ?
ହଉ ହଉ। ତ ସାଙ୍ଗରେ ମୁଁ ଛୁଣି ଟିକେ ବାହାରିନି ମୋ ପୁରୁଣିଆକୁ, ଆଉ ସେଇଠି ଛୁଆଗୁଡ଼ା ଯାଇଛନ୍ତି। ସେଠି କ'ଣ ହେଉଛି? ବିଜ୍ଞାନ ମେଳା ହେଉଛି। ବିଜ୍ଞାନ ମେଳା ହେଉଛି ସେଇଠି। ତ ସମୟ ଢେର ହେଇଗଲାଣି, ମୋତେ କହିଥିଲା ଯାଇତେ। ମୁଁ ଯାଉଛି ଛୁଣି ତାକୁ ଆଣିତେ ଯାଉଛି। ଆଉ 7ଟା ଘାସ କାଟିତେ ଯିବୁନି?
ଆରଦାଟା କିସ?
ଆରଦାଟା କେଠି ଜାଣିଛି କେଇଠି ହଉଛୁ ମୁଁ ବି ଜାଣିନାହିଁ। ବିଜ୍ଞାନ ମେଳା ଖାଲି ଦେଖି ଖୋଜି ଖୋଜି ପାଇମି ତ ପାଇମି କି ନା ପାଇଯିମି, ହେଲେ ମୁଁ ଗଲାବେଳକୁ ତାର ଆସିଥିବେ ନା ତାର ସେଇଠି ଥିବେ, ସେଇଟା କହିପାରୁନି। ତ ମୁଁ ବାହାରି ଛୁଣି ମୁଁ ଯାଏ ସେଠି ଗଲେ, ଯଦି ବିଜ୍ଞାନ ମେଳା ହେଉଥିବ ତାହେଲେ ମୁଁ ସେଠି ଦେଖିବି ତାଙ୍କର ମେଳା କି କେମିତି ହେଉଛି, କ'ଣ ହେଉଛି। ଆଉ ଯଦି ଅଧା ବାଟରୁ ପାଇନି ତ ଅଧା ବାଟରୁ ଘୁରେଇନି ଆଉ।
ମୁଁ ଗୋବିନ୍ଦ ସାର୍, କାର୍ତ୍ତିକ ସାର୍ଙ୍କୁ ଅନୁରୋଧ କରିବି, ଉଦଯାପନ କାର୍ଯ୍ୟକ୍ରମ ୟା ପରେ ପରେ ଶୀଘ୍ର ଆରମ୍ଭ କରିବେ। ସମୟ ସ୍ୱଳ୍ପ, ସାର୍ ପ୍ରସ୍ତୁତ ରହିବେ। ଜଷ୍ଟ ଡ୍ୟାନ୍ସ ସରିବ, ଆମର ଉଦଯାପନ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାଙ୍କୁ ସାର୍ ରେଡି କରନ୍ତୁ। ପ୍ରତ୍ୟେକ ବିଦ୍ୟାଳୟର ଯେଉଁ ଟିଚର ମାନେ ଆସିଛନ୍ତି, ଗାଇଡ ଟିଚର, ସମସ୍ତେ ଅପେକ୍ଷା କରିବେ। ପିଲାମାନଙ୍କର ଯେଉଁ ପ୍ରାଇଜଟି ପାଇବେ, ସେଗୁଡ଼ିକ ନେଇ ସେମାନେ ବିଦ୍ୟାଳୟକୁ ଯିବା ପାଇଁ ପ୍ରସ୍ତୁତ ରହିବେ। ଆଗତୁରା ଯିବେ ନାହିଁ। ଏ ସୁରଭି କାର୍ଯ୍ୟକ୍ରମ ପିଲାମାନଙ୍କର, ଓଡ଼ିଶା ସରକାରଙ୍କର ଯେଉଁ ପ୍ରତିଭା ପିଲାମାନଙ୍କ ପାଖରେ ଅଛି, ତାହା ଆଜି ପରିବେଷଣ କରିଛନ୍ତି ଏବଂ ତାଙ୍କର ଯେଉଁ କୃତି, ଯେଉଁ ସାର୍ଟିଫିକେଟ ସେ ଅର୍ଜନ କରିବେ, ସିଏ ଯେମିତି ଷ୍ଟେଜରେ ନେଲେ ତାର ଆଗ୍ରହ ନିଶ୍ଚିତ ବଢ଼ିବ, ସେଥିପାଇଁ ଟିକେ ଧ୍ୟାନ ଦେବେ। ପ୍ରତ୍ୟେକ ଗାଇଡ ଟିଚର ମାନଙ୍କୁ ଅନୁରୋଧ କରୁଛି।
ସେମାନେ ରହିବେ, ଉପସ୍ଥିତ ରହିବେ। ଏବଂ ଦିଦି ରେଡି? ସାର୍ ରେଡି? ଦିଦି ଷ୍ଟାର୍ଟ। ପିଲାମାନେ ଷ୍ଟାର୍ଟ। ଓକେ ସାର୍, ଆରମ୍ଭ କରିବା।
ସରୋଜ ମହାକୁଡ଼, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂଆଗାଁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂଆଗାଁ। ଆମେ ତାଙ୍କର ଆଗାମୀ ଭବିଷ୍ୟତର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ସେହିଭଳି ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଦିବ୍ୟଲୋଚନ ଧଳ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୁରୁଣିଆ।
କରତାଳି ଦେଇ ସ୍ୱାଗତ କରିବା।
ଏହାପରେ ଆମର ଜୁନିୟର ବିଭାଗ ପିଏମ୍ ପୋଷଣ ରାହୁଲ ପାତ୍ର, କେସି କୃଷ୍ଣଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କେଶୁରା, ପ୍ରଥମ ସ୍ଥାନ ଫାଷ୍ଟ ହେଇଛନ୍ତି। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟ କେଶୁରା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି କବିତା ସିଂ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଙ୍ଗାରୁଆ। ମୁଁ ଯାହାର ନାମ ଘୋଷଣା କରୁଛି, ସେ ମଞ୍ଚାସୀନ ହେବାକୁ ଅନୁରୋଧ।
ଲାଇଟ୍ ଦିଅ, ଦେଖାଯାଉନି।
ଡିବେଟ୍ ବା ତର୍କରେ ସିନିୟର ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସତ୍ୟସ୍ମିତା ମହାନ୍ତ। ସତ୍ୟସ୍ମିତା ମହାନ୍ତ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହରିପୁର। ଡିବେଟରେ ପ୍ରଥମ ସ୍ଥାନ, ବିତର୍କ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଲଳିତ କୁମାର ସାହୁ, ଦଶମ ଶ୍ରେଣୀ, ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ ପୁରୁଣିଆ। ଲଳିତ କୁମାର ସାହୁ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ରିମଝିମ ସିଂହ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୁରୁଣିଆ, ଅଷ୍ଟମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ। ସିଆରସି ସାର୍ ମଞ୍ଚକୁ ଆସିବା ପାଇଁ।
ଲାଇଟ୍ ନାହିଁ କିଛି।
ପ୍ରବନ୍ଧ ଲିଖନ ସିନିୟର ଦେବାଶିଷ ମହାନ୍ତ, ଦଶମ ଶ୍ରେଣୀ, ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ ପୁରୁଣିଆ, ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ ପୁରୁଣିଆ, ସିନିୟର। ଶୁଭଶ୍ରୀ ସିଂ, ପ୍ରବନ୍ଧ ଲିଖନ, ଅଷ୍ଟମ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୁରୁଣିଆ। ଦେବୀ ସରେନ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂଆଗାଁ, ନୂଆଗାଁ। ଡ୍ରଇଂରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୋନାଲି ସିଂ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୁରୁଣିଆ। ଦେବୀ ସରେନ ଅଛନ୍ତି ନା? ସୋନାଲି ସିଂହ, ସୋନାଲି ସିଂହ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୁରୁଣିଆ, ଚିତ୍ରାଙ୍କନ ଡ୍ରଇଂ। ଦ୍ୱିତୀୟ ସ୍ଥାନ ମିତାରାଣୀ ଦଳେଇ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂଆଗାଁ। ତୃତୀୟ ସ୍ଥାନ ଅମୃତା ସିଂ, ବାଛୁରୀପଡ଼ା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଛୁରୀପଡ଼ା। Quiz senior Amit Sethi, Radhakrishna ସରକାରୀ ଉଚ୍ଚ ବିଦ୍ୟାଳୟ ପୁରୁଣିଆ, ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ ପୁରୁଣିଆ। ସଚିନ ପାତ୍ର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂଆଗାଁ, ନୂଆଗାଁ।
କ୍ରିଏଟିଭ ରାଇଟିଂ, ସୃଜନଶୀଳ ଲିଖନ। ସୃଜନଶୀଳ ଲିଖନରେ ପ୍ରଥମ ହେଇଛନ୍ତି ଲକ୍ଷ୍ମୀପ୍ରିୟା ସିଂ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହରିପୁର। ସୃଜନଶୀଳ ଲିଖନ, ଲକ୍ଷ୍ମୀପ୍ରିୟା ସିଂ। ଜ୍ୟୋତିପ୍ରଭା ପ୍ରଧାନ, ଜ୍ୟୋତିପ୍ରଭା ପ୍ରଧାନ, ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟ, ପୁରୁଣିଆ। ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟ, ପୁରୁଣିଆ। ପଲକ ମହାରଣା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପୁରୁଣିଆ। ଜୁନିୟର। ଦୃଷ୍ଟ ଲିଖନ ହସ୍ତାକ୍ଷର ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରାଜଶ୍ରୀ ସେଠୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ନୂଆଗାଁ। ତମନ୍ନା ସାହୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଛୁରୀପଡ଼ା। କୌଶଲ୍ୟା ମହାନ୍ତ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହରିପୁର, ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତ ଲିଖନ। ଚିତ୍ରାଙ୍କନ, ଅଙ୍କିତ କୁମାର ଧଳ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପୁରୁଣିଆ। ବର୍ଷାରାଣୀ ଦଳାଇ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ନୂଆଗାଁ। ଅଜିତ ସିଂ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ଦୁର୍ଗାସାହି। ଇନୋକେସନ, ପ୍ରଥମ ସ୍ଥାନ, ବକ୍ତୃତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବାଙ୍ଗି ହାଁସଦା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହରିପୁର। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହରିପୁର। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଜ୍ୟୋତିସ୍ମିତା ଦାସ, ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟ, ପୁରୁଣିଆ।